ଜିଲ୍ଲା ସାମ୍ବାଦିକ ୟୁନିୟନର ସାଂଗଠନିକ ବୈଠକ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଜଗତ୍ସିଂପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସାଂଗଠନିକ ବୈଠକ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଧର୍ତ୍ତଙ୍ଗଡ଼ର ବିଟ୍ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ଜିଲ୍ଲାର ପ୍ରତି ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହାପରେ ସର୍ବସମ୍ମତିକ୍ରମେ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଏଥିରେ ଉପଦେଷ୍ଟା ଭାବେ କାହ୍ନୁଚରଣ ନନ୍ଦ, ପ୍ରଦୀପ୍ତ କିଶୋର ଚୌଧୁରୀ, ବିଜୟ କୁମାର ସ୍ୱାଇଁ, ଅଜୟ କୁମାର ଜେନା, ଆତ୍ରତାଣ ପତି, ପିନାକୀ ମହାନ୍ତି, ଶଶାଙ୍କ ଶେଖର ପଣ୍ଡା ମନୋନୀତ ହୋଇଥିବା ବେଳେ ସଭାପତି ଭାବେ ଶୁଭଙ୍କର ଜେନା, ଉପସଭାପତି ଭାବେ ତପନ କୁମାର ରାଉତରାୟ, କଲ୍ୟାଣ ସେନା ସୁବ୍ରତ ନାୟକ, ବୈଷ୍ଣବ ରାଉଳ, ପ୍ରଳୟ କୁମାର ମହାପାତ୍ର ମନୋନୀତ ହୋଇଥିଲେ। ସାଧାରଣ ସମ୍ପାଦକ ଭାବେ ଜ୍ୟୋତିରଞ୍ଜନ ପରିଡ଼ା, ସହ ସମ୍ପାଦକ ଭାବେ ଗୌରାଙ୍ଗ ସ୍ୱାଇଁ, ପ୍ରତାପ କୁମାର ସିଂ, ରଶ୍ମିରଞ୍ଜନ ପାଢ଼ୀ, ପିଣ୍ଟୁ ମୁଦୁଲି, ସନ୍ତୋଷ କୁମାର ବେହେରା, ସଂଗ୍ରାମ କିଶୋର ପଟ୍ଟନାୟକ, ତାରାପଦ ମହାନ୍ତି, ସାଂଗଠନିକ ସମ୍ପାଦକ ଭାବେ ବସନ୍ତ ବେହେରା ଓ ତନ୍ମୟ ପଣ୍ଡା, କୋଷାଧ୍ୟକ୍ଷ ଭାବେ ମାନସ ରଞ୍ଜନ ସ୍ୱାଇଁ ଓ କାର୍ଯ୍ୟକାରିଣୀ ସଦସ୍ୟ ଭାବେ 15 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଭର୍ଚୁଆଲ ମାଧ୍ୟମରେ ସବୁ ସଦସ୍ୟମାନଙ୍କୁ ସାମ୍ବାଦିକମାନଙ୍କର ବିକାଶ ଓ ସମସ୍ୟା ଉପରେ ଆଗକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବେ ବୋଲି କହିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ନୂତନ ଭାବରେ ସଂଘରେ ସାମିଲ ହୋଇଥିବା ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଶେଷରେ ସମ୍ପାଦକ ଗୌରାଙ୍ଗ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ନ୍ୟୁଜ୍ ୱାନ୍ ଓଡ଼ିଆର ଜଗତ୍ସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ, ବ୍ଲକ ପ୍ରତିନିଧି ରାକେଶ କୁମାର ରାୟ, ନାଉଗାଁ ବ୍ଲକ ପ୍ରତିନିଧି ସୁବାଶିଷ ସାହୁ, କୁଜଙ୍ଗ ବ୍ଲକ ପ୍ରତିନିଧି ବିଶ୍ୱଜିତ ମହାନ୍ତି, ଲିଜାରାଣୀ ସାହୁ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ସଂଘରେ ସାମିଲ କରାଯାଇଥିଲା।
ଜଗତ୍ସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।